ଭୟଙ୍କର ନିଆଁ, ଅଣାୟତ୍ତ ଧୂଆଁ। ଆଉ ଏପଟେ ବିମାନ ଦୁର୍ଘଟଣା ପରେ ହାହାକାର ସ୍ଥିତି।
ଓ ଆଲ୍ଲାହ, ଓ ଆଲ୍ଲାହ, ଓ ଆଲ୍ଲାହ।
ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ କ୍ରାସର ପ୍ରାୟ 5 ସପ୍ତାହ ପରେ ବାଂଲାଦେଶ ରାଜଧାନୀ ଢାକାରେ ଘଟିଛି ସମାନ ଧରଣର ବିମାନ ଦୁର୍ଘଟଣା। ସମୟ ମଧ୍ୟାହ୍ନ ପ୍ରାୟ 1:06। ସ୍ଥାନ ଢାକାର ଉତ୍ତରା ଅଞ୍ଚଳ। ଏହି ସମୟରେ ଢାକାର ଉତ୍ତରା ଅଞ୍ଚଳରେ ଆକାଶରେ ଉଡ଼ୁଥିବା ବାଂଲାଦେଶ ବାୟୁସେନାର F-7 BGI ଟ୍ରେନିଂ ବିମାନଟି ହଠାତ୍ ଖସି ପଡ଼ିଥିଲା। ବିମାନ ଖସିଥିବା ସ୍ଥାନଟି ଥିଲା ଏକ ଶିକ୍ଷାନୁଷ୍ଠାନ। ଉତ୍ତରାର ମାଇଲଷ୍ଟୋନ୍ କଲେଜ ଓ ସ୍କୁଲ କ୍ୟାମ୍ପସର ଗୋଟିଏ କୋଠା ଉପରେ ବିମାନଟି ଖସି ପଡ଼ିବା ପରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। କେହି କିଛି ବୁଝିବା ଆଗରୁ ହୁ ହୁ ହୋଇ ଜଳି ଉଠିଥିଲା ଏ ଯୁଦ୍ଧ ବିମାନର ଫୁଏଲ୍ ଟ୍ୟାଙ୍କ। ପରେ ନିଆଁ ଆଖି ପିଛୁଳାକେ ସ୍କୁଲ ଓ କଲେଜ ହତାକୁ ବ୍ୟାପି ଯାଇଥିଲା। ଏପଟେ ଆକସ୍ମିକ ଏୟାର କ୍ରାସ୍ ପରେ ମାଇଲଷ୍ଟୋନ୍ ସ୍କୁଲ କ୍ୟାମ୍ପସରେ ସୃଷ୍ଟି ହୋଇଥିଲା ଭୟାନକ ସ୍ଥିତି। ପିଲାମାନେ କ୍ଲାସରୁମ୍ରେ ପାଠ ପଢୁଥିବା ବେଳେ ହିଁ ବିମାନଟି କ୍ରାସ୍ ହେବାରୁ ଏହାର ଶବ୍ଦ ଏବଂ ପରେ ନିଆଁ ପ୍ରକୋପରୁ ପ୍ରାଣରକ୍ଷା ପାଇଁ ଏଣେ ତେଣେ ଦୌଡ଼ିଥିଲେ ସ୍କୁଲ ଛାତ୍ରଛାତ୍ରୀ, କର୍ମଚାରୀ ଓ ସ୍ଥାନୀୟ ଲୋକେ। ପରେ ସ୍ପଟରୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଧାଁ ଦୌଡ଼। ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଗୋଟିଏ ପରେ ଗୋଟିଏ 8ଟି ଦମକଳ ବାହିନୀ। ଆମ୍ବୁଲାନ୍ସର ସଁ ସାଁ ଶବ୍ଦ ଭିତରେ ଶୁଭୁଥିଲା ଅନେକ ଆହତଙ୍କର ଆର୍ତ ଚିତ୍କାର। ସେପଟେ ଗୁରୁତରଙ୍କୁ ଉଦ୍ଧାର ପାଇଁ ପହଞ୍ଚିଥିଲା ସେନାର ହେଲିକପ୍ଟର। ଦୁର୍ଘଟଣାର କିଛି ସମୟ ପରେ ଘଟଣା କ'ଣ ଜାଣିବାକୁ ସ୍ଥାନୀୟ ଅଞ୍ଚଳକୁ ଲୋକଙ୍କର ସୁଅ ଛୁଟିଥିଲା। କୁହାଯାଉଛି, ଏ ଦୁର୍ଘଟଣାରେ ପ୍ରାୟ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେହିଭଳି 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଅନୁମାନ କରାଯାଉଛି। ମୃତାହତଙ୍କ ମଧ୍ୟରେ ଅଧିକାଂଶ ସ୍କୁଲ ପିଲା ବୋଲି ଆକଳନ କରାଯାଉଛି। ତେବେ ବିମାନ ଦୁର୍ଘଟଣା ପଛର କାରଣ ଏଯାଏଁ ସ୍ପଷ୍ଟ ହୋଇନି। Bureau report, OTV.